ରାୟଗଡ଼ା ସହର ରାଜପଥ ଜେକେପୁର ରୋଡ ନିକଟସ୍ଥ ଭି2 ସପିଂ ମଲ୍ର କୌଣସି ବିଲ୍ଡିଂ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଅର୍ଥାତ୍ ସିସି, ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଅର୍ଥାତ୍ ଓସି କିମ୍ବା ଟ୍ରେଡ୍ ଲାଇସେନ୍ସ, ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରମାଣପତ୍ର ନଥାଇ ଅବୈଧ ଭାବେ ଖୋଲାଯାଇଛି ବୋଲି ଗମ୍ଭୀର ଅଭିଯୋଗ ଚର୍ଚ୍ଚାର ବିଷୟ ହୋଇଛି। ପ୍ରତିଦିନ ହଜାର ହଜାର ଲୋକ ଏଠାରେ ଭିଡ଼ ଜମାଉଥିବା ବେଳେ ଅଗ୍ନିକାଣ୍ଡ ଓ ବିଦ୍ୟୁତ୍ ଦୁର୍ଘଟଣା ଭଳି ମାରାତ୍ମକ ବିପଦ ଘଟିବାର ସମ୍ଭାବନା ରହିଛି। ସପିଂ ମଲ୍ ଖୋଲାଯିବା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରମାଣପତ୍ର ତଦନ୍ତ କରି ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବା ନିୟମ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ନିରୀହ ଜନସାଧାରଣଙ୍କୁ ଦିନ ଦ୍ୱିପ୍ରହରରେ ବିପଦ ମୁହଁକୁ ଠେଲିଦେଲା ଭଳି ଦେଖିବାକୁ ମିଳୁଛି। ଏହି ଅନିୟମିତତାକୁ ନେଇ ମାନବ ଅଧିକାର କର୍ମୀ ବିଶ୍ୱନାଥ ଛିଞ୍ଚାଣୀ, ସ୍ୱର୍ଣ୍ଣମଞ୍ଜୁରୀ ପାଳ, ସାମ୍ବାଦିକ ରାଜକୁମାର ଲିମ୍ମା, ଅନ୍ୟ ବୁଦ୍ଧିଜୀବୀ ଭାଇମାନେ ଆଜି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ନାୟକଙ୍କ ଜରିଆରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗରେ ତୁରନ୍ତ ଯୁଗ୍ମ ତଦନ୍ତ, ମଲ୍ ସିଲ୍ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଫିସିଆଲ ଡକ୍ୟୁମେଣ୍ଟେସନ ପୂର୍ଣ୍ଣ ହୋଇନାହିଁ, ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ମଲ୍ ସିଲ୍ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ବୋଲି କହିଛନ୍ତି। ରାୟଗଡ଼ାରେ ବଡ଼ ବଡ଼ ବାଣିଜ୍ୟିକ ସପିଂ ମଲ୍ ଗୁଡ଼ାକ ଅବୈଧ ଭାବେ କିପରି ଚାଲି ଆସୁଛି, କିନ୍ତୁ ପ୍ରଶାସନ ନିଘା ଏହି ପ୍ରତି କାହିଁକି ପଡ଼ିନାହିଁ? ବୋଧହୁଏ କିଛି ଦାୟିତ୍ୱବାନ ଉପରୋକ୍ତ ଅଧିକାରୀମାନେ ହାତଗୁଞ୍ଜା ନେବାର ସନ୍ଦେହ ସହ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ରାୟଗଡ଼ା ଜିଲ୍ଲାର ଅଧିକାଂଶ ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବା ବେଳେ ବିନା ସୁରକ୍ଷିତ ଭାବେ ଏହିପରି ସପିଂ ମଲ୍ ଗୁଡ଼ିକ କାର୍ଯ୍ୟକାରୀ କରିବା ନିମନ୍ତେ ଅନୁମତି କିଭଳି ଦିଆଯାଉଛି ଓ ବିନା ତଦନ୍ତରେ ପ୍ରଶାସନ ଦ୍ୱାରା କିପରି ଅନୁମୋଦିତ କରାଯାଉଛି? ଆଗାମୀ ଦିନରେ ଯାହା ଲିଖିତ ମାଧ୍ୟମରେ ପ୍ରଶାସନକୁ ଦିଆଯାଇଛି, ତାହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ କ'ଣ ନିଆଯାଉଛି, ତାହା ଜନତାଙ୍କ, ସାମ୍ବାଦିକ ଭାଇ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ନିଆଯାଇଥିବା ଦୃଷ୍ଟାନ୍ତମୂଳକ ପଦକ୍ଷେପ ଜଣାଇବା ପାଇଁ ପ୍ରାର୍ଥନା କରାଯାଇଛି। କୋଲନରାରୁ ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।